କନ୍ଧମାଳ ଜିଲ୍ଲାରେ ବଡ଼ଦିନକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା। କନ୍ଧମାଳ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ ପ୍ରକାରେ ବଡ଼ଦିନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିବା ବେଳେ ବାଲିଗୁଡ଼ା ପୁଲିସ ପକ୍ଷରୁ ହାଇ ଆଲର୍ଟ। ବାଲିଗୁଡ଼ା ସହର ସମେତ ବାରଖମା ଫାଣ୍ଡି, ତୁଳୁଦିବନ୍ଧ, କୋଟଗଡ଼, ଦାରିଙ୍ଗବାଡ଼ି, ନୂଆଗାଁ, ରୋଇକିଆ ଓ ଜି ଉଦୟଗିରି ଅଞ୍ଚଳର ବିଭିନ୍ନ ସ୍ଥାନରେ ପୁଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରିଥିବା ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନରେ ନାକା ପୋଷ୍ଟ ହୋଇ ଯିବା ଆସିବା ଗାଡ଼ି ତନଖି ଚାଲିଥିବା ସୂଚନା ରହିଛି। ଏସ୍ପିଙ୍କ ନିର୍ଦ୍ଦେଶ ପ୍ରକାରେ ବାଲିଗୁଡ଼ା ଏସ୍ଡିପିଓ କମଳ କୁମାର ପଣ୍ଡା ଓ ଆଇଆଇସି ସୁଶାନ୍ତ ସାହୁଙ୍କ ସମେତ ଦୁଇ ପ୍ଲାଟୁନ୍ ପୁଲିସ ଫୋର୍ସଙ୍କ ଦ୍ୱାରା ଫ୍ଲାଗ ମାର୍ଚ୍ଚ କରାଯାଇଛି। ପବିତ୍ର ବଡ଼ଦିନକୁ ଶାନ୍ତି ଶୃଙ୍ଖଳା ସହ ପାଳନ କରିବା ଓ ଅପରାଧିକ ଶ୍ରେଣୀର ବ୍ୟକ୍ତି ବିଶେଷଙ୍କ ନାମରେ ପୁଲିସର କଡ଼ା କାର୍ଯ୍ୟାନୁଷ୍ଠାନ ପରି ବ୍ୟବସ୍ଥା ଗ୍ରହଣ କରିବା ନେଇ ପୁଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବଡ଼ଦିନକୁ ଶାନ୍ତି ଶୃଙ୍ଖଳା ସହ ପାଳନ କରିବାକୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ସମସ୍ତ ଚର୍ଚ୍ଚରେ ପୁଲିସ ମୁତୟନ କରାଯିବ କହିଛନ୍ତି କନ୍ଧମାଳ ଏସ୍ପି ଓ ବାଲିଗୁଡ଼ା ଏସ୍ଡିପିଓ। ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭାଇ ଭଉଣୀଙ୍କୁ ବଡ଼ଦିନକୁ ଆନନ୍ଦ ଓ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିବାକୁ ବାଲିଗୁଡ଼ା ପୁଲିସ ପକ୍ଷରୁ ନିବେଦନ କରାଯାଇଛି।
ଫ୍ଲାଗ ମାର୍ଚ୍ଚ ଷ୍ଟାର୍ଟ ହେବ, ଆଜିଠୁ 26 ପର୍ଯ୍ୟନ୍ତ ରହିବ। ଆମର ପୁରା କନ୍ଧମାଳ ଜିଲ୍ଲାରେ more than 20 platoon force already deployment ହେଇଯାଇଛି। और ସବୁ ସ୍ପେଶାଲି ଆମର ଦାରିଙ୍ଗବାଡ଼ି ରୋଡ଼ ଅଛି, ଦାରିଙ୍ଗବାଡ଼ି ରୋଡ଼ରେ MV checking और ଆଲକୋହଲ ଟେଷ୍ଟିଂ ହେବ। ସେ ସବୁ ଗୁଡ଼ିକ ଆମେ ଅଲରେଡ଼ି ରେଡ଼ି କରିକି ରଖୁଛୁ। और କଣ୍ଟ୍ରୋଲ ରୁମ୍ ବି ଅଛି। ଆପଣମାନେ କିଛି ଅସୁବିଧା ହଉ, କିଛି ରୁମର୍ସ ହଉ, ସେମିତି ସ୍ପ୍ରେଡ଼ ହେଉଛି ତ ଆପଣମାନେ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ରୁମ୍କୁ କଣ୍ଟାକ୍ଟ କରିପାରିବେ।
ସାର୍, ବଡ଼ଦିନ ପାଇଁ କ'ଣ କରାଯିବ? ଯେଭଳି ଆପଣ ଦାରିଙ୍ଗବାଡ଼ିରେ ଭିଡ଼ ଦେଖୁଛନ୍ତି, ବଡ଼ଦିନ ପାଇଁ ସ୍ପେଶାଲ କ'ଣ କରିବେ ଦାରିଙ୍ଗବାଡ଼ି ଫୋକସ୍ ଉପରେ?
ସୋ ଦାରିଙ୍ଗବାଡ଼ି, ସ୍ପେଶାଲି ଦାରିଙ୍ଗବାଡ଼ି ଦୁଇଟା ପ୍ଲାଟୁନ୍ ଫୋର୍ସ ଦିଆହେଇଛି। ତାପରେ ବି ଟୁରିଷ୍ଟ, ବେଶୀ ଟୁରିଷ୍ଟ ଫୁଟଫଲ୍ ରହୁଛି, ସେଇଟା ପାଇଁ ଆମେ ଟ୍ରାଫିକ୍ କଣ୍ଟ୍ରୋଲ ଉପରେ ଧ୍ୟାନ ଦେବୁ। और ବି ସ୍ପେଶାଲ ଫୋକସ୍ ଦିଆହେଉଛି। और ବି ଆମର MV checking ହଉ और ଆଲକୋହଲ ଟେଷ୍ଟ ହଉ, ଏସବୁ ହେଇଯିବ, ସେ ମ୍ୟାନେଜ୍ କରିବ।
ପ୍ରଥମେ ଡିସେମ୍ବର 25 ଏକ୍ସମାସ ଦିନ ପାଇଁ ମୁଁ ବାଲିଗୁଡ଼ା ସବ୍ ଡିଭିଜନ ଅଞ୍ଚଳର ସମସ୍ତ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କନ୍ଧମାଳଙ୍କ ନିର୍ଦ୍ଦେଶରେ ଆମେ ବାଲିଗୁଡ଼ା ଥାନା ଅଞ୍ଚଳ ଏବଂ ବାରଖମା ଫାଣ୍ଡି ଅଞ୍ଚଳ ଉଭୟ ଜାଗାରେ ଆମେ ଫ୍ଲାଗ ମାର୍ଚ୍ଚ କରିଛୁ। ଆଜି ହିଁ ଫ୍ଲାଗ ମାର୍ଚ୍ଚ କରିଛୁ। ଏ ଫ୍ଲାଗ ମାର୍ଚ୍ଚ ମଧ୍ୟ ଅବ୍ୟାହତ ରହିବ ଡିସେମ୍ବର 25 ଯାଏ। ଆମର ଉଦ୍ଦେଶ୍ୟ ହେଉଛି, ଏ ଫ୍ଲାଗ ମାର୍ଚ୍ଚ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଯେଉଁମାନେ ଅପରାଧିକ ଶ୍ରେଣୀଭୁକ୍ତ ଲୋକ ବା ଯେଉଁମାନେ ନିଶାଗ୍ରସ୍ତ ହେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ଅପରପକ୍ଷରେ ଆଉ ଗୋଟେ ମେସେଜ ଦେବାକୁ ଚାହୁଁଛୁ, ଯେଉଁମାନଙ୍କର ଧର୍ମର ଅଛି, ବଡ଼ଦିନ ଅଛି, ସେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକମାନେ ଆନନ୍ଦ ଉଲ୍ଲାସର ସହ ତାଙ୍କର ଧର୍ମକୁ ପାଳନ କରନ୍ତୁ ଆଉ ବାଲିଗୁଡ଼ା ପୋଲିସ ତାଙ୍କର ସହିତ ରହିଛି।
ସାର୍, ପାଖାପାଖି ବାଲିଗୁଡ଼ା ଅଞ୍ଚଳରେ କେତେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି?
ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଦୁଇ ପ୍ଲାଟୁନ୍ ଫୋର୍ସ ନିୟୋଜିତ ଅଛନ୍ତି। ତା ସହିତ ବାଲିଗୁଡ଼ା ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ ଏବଂ ଥାନାର ସମସ୍ତ ଷ୍ଟାଫ୍ ମଧ୍ୟ ଅଛନ୍ତି। ତା ସହିତ 24 ଆୱାର ଆମେ ପେଟ୍ରୋଲିଂକୁ କଡ଼ାକଡ଼ି କରିଛୁ। ଆଜିଠାରୁ ଆମେ ନାକା ମଧ୍ୟ ଲଗାଇବୁ, ବିଭିନ୍ନ ଜାଗାରେ ଗାଡ଼ିର ଚେକିଂ ମଧ୍ୟ ହେବ। ତେଣୁ ଏମିତି ଏଇଭଳି ପଦକ୍ଷେପ ନେଇ ଆମେ ଏ ପର୍ବକୁ କେମିତି ଶାନ୍ତି ଶୃଙ୍ଖଳାରେ ପାଳନ କରିବୁ, ସେଥିପାଇଁ ଆମେ
ସାର୍, ସ୍ପେଶିଆଲି ବାରଖମା ପାଇଁ କ'ଣ ଆଗକୁ ଯେହେତୁ ତା ଉପରେ ଟିକେ ଗୁରୁତ୍ୱ ଦିଆଯାଉଥିଲା, ବର୍ତ୍ତମାନ ସମୟରେ ବାରଖମାରେ ସ୍ପେଶିଆଲି କେତେ ଅଫିସର, କେତେ ଫୋର୍ସ?
ଦେଖନ୍ତୁ, ଆମର ସେମିତି କିଛି ଆପ୍ରିହେନ୍ସନ୍ ନାହିଁ। ସମସ୍ତ ଧର୍ମର ଲୋକମାନେ ଭାଇଚାରାରେ ଇଏ
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଧୀରେନ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।